ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଆମର ରଥଯାତ୍ରା। ଆଉ କ'ଣ କହ? ଆଚ୍ଛା, ମୁଁ ତୋତେ କହିଥିଲି ବି, ଆଉ ଥରେ କହିଲୁ, ରଥଯାତ୍ରା ଆମର ଓଡ଼ିଆ କେଉଁ ତିଥିରେ ପଡ଼େ? ଓଡ଼ିଆ ମାସ ଆଉ କେଉଁ ତିଥିରେ ପଡ଼େ ମୋତେ କହିଲୁ?
ଓଡ଼ିଆ ମାସ, ଓଡ଼ିଆ ମାସର ଆମର ଆମର କ'ଣ ଶ୍ରାବଣ।
ଏଇଟା କେଉଁ ମାସ? ଏଇଟା ଆଷାଢ଼ ମାସ।
ଆଷାଢ଼, ସରି, ଆଷାଢ଼।
ଆଷାଢ଼ ମାସ।
ଶୁକ୍ଳପକ୍ଷ ଦ୍ୱିତୀୟା ତିଥି।
ହଁ, ଭେରି ଗୁଡ୍, ମନେ ରଖିଛି। ଆଉ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ। ଆଉ ଠାକୁରଙ୍କର ତିନି ରଥର ନାମ କ'ଣ କହ?
ନନ୍ଦିଘୋଷ।
ନନ୍ଦିଘୋଷ କାହା ରଥର ନାମ?
ଜଗନ୍ନାଥଙ୍କର।
ହଁ, ତାପରେ ସେମିତି କହିବୁ ନା।
ବଳଭଦ୍ରଙ୍କ ହେଲା ତାଳଧ୍ୱଜ। ସୁଭଦ୍ରାଙ୍କର ହେଲା ଦର୍ପଦଳନ, ସେଟା ଦେବୀ ଦଳନ ବି କୁହାଯାଏ।
ହୁଁ, ତିନି ରଥର ନାମ। ତ ଆଜି ଦିନ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ତ ପୂଜା କରିବି ଯିବି। ତାପରେ ଆମର ଏଠି ଯେଉଁ ପ୍ରଭୁ ଚନ୍ଦ୍ରଶେଖର ଅଛନ୍ତି, ରଥ ମାନେ ଜଗନ୍ନାଥ ଆସିକି ମନ୍ଦିରରୁ ରଥ ଟଣା ହେବ।
ଆମର ଯୋଉ ତୁମ୍ବାରୁ ଆସିବେ ସେଠି।
9 ଦିନ ରହିବେ ଠାକୁର ଏଠି, ପୂଜା ପାଇବେ। ତାପରେ ବାହୁଡ଼ା ଦିନ ବାହୁଡ଼ି ଯିବେ ତାଙ୍କର ମନ୍ଦିରକୁ। ତ ଏଠି ଆମର ହେବ। ଆମେ ତ ପୁରୀ ଯାଇପାରିବୁନି, ଟିଭିରେ ଯାହା ଦେଖିବୁ ପ୍ରଭୁଙ୍କୁ, ସବୁ ବେଶ ଠାକୁରଙ୍କର ସବୁ ଜିନିଷ ଟିଭିରେ ଆମେ ଦେଖିବୁ।
ମୁଁ ଆଜି ଜଗନ୍ନାଥଙ୍କ ଡୋରି।
ଜଗନ୍ନାଥ।
ଜେଜେ, ଆଜି ରଥଯାତ୍ରା, କିଛି କୁହ।
ଆଜି ରଥଯାତ୍ରା ସନ୍ଧ୍ୟାବେଳକୁ ଯାଇ 4ଟା ପରେ ରଥ 9ଟାରୁ ଆରମ୍ଭ ହେବ।
ଇଆଡ଼କୁ ଅନେଇ କୁହ, ଇଆଡ଼କୁ ଅନେଇ, ରଥଯାତ୍ରା ବିଷୟରେ।
କ'ଣ କହିବି କହୁନୁ?
ରଥଯାତ୍ରା ଆଉ ଜଗନ୍ନାଥଙ୍କ ରଥଯାତ୍ରା ଆଜି ଯିବେ ମାଉସୀ ମା ମନ୍ଦିରକୁ ଆଉ ମାଉସୀ ମା ଘରକୁ।
ଇଆଡ଼କୁ ଅନେଇ।
ଗୁଣ୍ଡିଚା ବାଡ଼ି।
ଗୁଣ୍ଡିଚା ବାଡ଼ି ଯାଆନ୍ତି। ମାଉସୀ ଘର ବାଟରେ ପୋଡ଼ପିଠା ଖାଆନ୍ତି, ଗୁଣ୍ଡିଚା ରାଣୀଙ୍କ ଘରକୁ ଯାଆନ୍ତି, ସେଇଟା ତାଙ୍କର ଜନ୍ମବେଦୀ।
ଆସିଲା ବେଳକୁ
ପୋଡ଼ପିଠା ଖାଇବେ। ଗଲାବେଳକୁ ସିଧା ଯିବେ କୋଉଠି? ଗୁଣ୍ଡିଚା ବାଡ଼ି ଯିବେ। ଗୁଣ୍ଡିଚା ବାଡ଼ିଟା ହେଉଛି ତାଙ୍କର ଜନ୍ମବେଦୀ। ତାପରେ ଫେରିଲା ଦିନ ମାଉସୀ ମା ଘର ବାଟରେ ପୋଡ଼ପିଠା ଖାଇକି ଫେରିବେ। ଆଉ ଭାଇ ଭଉଣୀ ଗୋଟେ ସାଙ୍ଗ ହେଇକି ବାହାରିଛନ୍ତି ଆଉ ଆଜି ବୁଲିବାକୁ। ଆଉ ବର୍ଷକେ ଥରେ ଯାଆନ୍ତି ଆଉ ନବଦିନ ଯାତ୍ରା କରି। ଆଉ ଲକ୍ଷ୍ମୀ ଇଚ୍ଛା ନେଇନାହାନ୍ତି, ଲକ୍ଷ୍ମୀ ମା ରାଗିକି ଅଛନ୍ତି। ଲକ୍ଷ୍ମୀ ମା ଦେବେ ଯେ ତାଙ୍କ ରଥ ଭାଙ୍ଗିବେ, ଲୁଚିକି ଯାଇକି ରଥ ଭାଙ୍ଗିଦେବେ।
ସତରେ?
ହଁ, ହେରା ପଞ୍ଚମୀ ଦିନ ସେ ଗୋଟେ କି ସାହି ଅଛି, ସେ ସାହି ଭିତରେ ଦେଇକି ଲୁଚିକି ଯାଇକି ଜଗନ୍ନାଥଙ୍କ ରଥ କାଠ ରଥ ଭାଙ୍ଗି ଦିଅନ୍ତି ରାଗିକି। ଯେ ଭଉଣୀକି ନେଇକି ଗଲେ ଆଉ ମତେ ନେଲେ ନେଇ ସାଙ୍ଗରେ ହେଲା। ଏଇଠୁ ରସଗୋଲା ଖାଇ ଯେତେବେଳେ ମନ୍ଦିର ଭିତରକୁ ଯିବେ, ଲାଞ୍ଚ ଦେବେ, ତେଲେଇବେ ଲକ୍ଷ୍ମୀ ଠାକୁରାଣୀ। ରସଗୋଲା ନେଇକି ଯାଇଥିବେ ତା ପାଇଁ ଜଗନ୍ନାଥ ରସଗୋଲା ଖୁଆଇକି ତାଙ୍କୁ ବୁଝେଇକି ଘର ମନ୍ଦିର ଭିତରକୁ ଯିବେ।
ଯେମିତି ସିଏ ଜାଣି ନ ପାରନ୍ତି ମୁଁ ସେଇଟାକୁ ଭାଙ୍ଗିଛି ବୋଲି।
ନାଇଁ, ରସଗୋଲା ଜଗନ୍ନାଥ ନେଇକି ଯିବେ, ରାଗିଥିବେ ନା ଲକ୍ଷ୍ମୀ ମା। ତାଙ୍କୁ ରସଗୋଲା ଖୁଆଇକି ତାଙ୍କ ମାନଭଞ୍ଜନ କରିବେ, ତାଙ୍କୁ ବୁଝେଇବେ, ବୁଝେଇକି ମନ୍ଦିର ଭିତରକୁ ଯିବେ, ହେଲା।
ସବୁବେଳେ ତ କହିବ ଜିଭ ଡକେଇ ଖାଲି ପାଟ।
ଭଲ ଭଲ କରିଛନ୍ତି, ଦାନ୍ତ ନାହିଁ ଆଉ କଣ କରିବେ?
ତମର ଠାକୁର ପୂଜା ସରିଗଲା। ଏବେ ଆସିଲି ଖାଇବା ଜଳଖିଆ ବନେଇବା ପାଇଁ। ଯେହେତୁ ଆଜି ଗୋଟେ ବହୁତ ଭଲ ଦିନ, ତ କାଲି ରାତିରୁ ମୁଁ ବିରି ଚାଉଳ ବତୁରେଇକି ଇଡ଼ଲି ପାଇଁ ବାଟିକି ପୁରା ରଖିଦେଇଥିଲି ବାହାରେ। ବଢ଼ିଆ ସେ ଫୁଲିକି ପୁରା ବଢ଼ିଆ ସେ ହେଇଗଲାଣି। ଏବେ ପୁର କରୁଛି ଟିକେ, ପୁର ଦିଆ ଇଡ଼ଲି ଆଉ ଚଟଣି କରିବି, ଖାଇବେ ସମସ୍ତେ। ମୋର ପୁର ପ୍ରସ୍ତୁତ ଚାଲିଛି। ବାଟିଥିଲି, ପୁରା ଫୁଲିକିରି ଫୁଲ୍ ଫିଲ୍ଅପ୍ ହେଇଗଲାଣି। ତ ଏପଟେ ଇଡ଼ଲି ରେଡ଼ି କରିଦେଲି, ଚଟଣି ବି ହେଇଗଲା। ଏବେ ଖାଉଛନ୍ତି ବାପା, ସାନ ବାପା। ଆଉ ପିଠା ଦେବି? ଦଉଛି। ସଫ୍ଟ ହେଇଛି? ସଫ୍ଟ ହେଇଛି? ହେଇଛି। ପୁଣି କ'ଣ ଟାଣ ରହିଲା କି? ବୋଉ ଖାଇବେ ଏବେ। ମୋର ଆଉ ସେଇଆ ବା, ମୁଁ ସେଇଆ ଭାବୁଛି, କଚୁଡ଼ି ଡାଲମା ବଢ଼ିଆ।
ଆଳୁ ପାଣି ଯେମିତି ପୁରୀରେ ହୁଏନି, ପୁରୀ ଖାଉଛନ୍ତି ଟମାଟୋ ପକେଇ, ଲୁଣ ମସଲା ପକେଇ କରିଦେବୁ, ଟମାଟୋ ଟିକେ ଅଧିକା ପକେଇବୁ।
ଦୁଇଟା ପାଣି।
ଦୁଇଟା ଖଣ୍ଡେ ଗ୍ରାଇଣ୍ଡିଙ୍ଗ କରିଦେବୁ, ଖଟାଳିଆ ଲାଗିବ ଭଲ।
ପାମ୍ପଡ଼ ଛାଣିଦେବି ଆଉ।
ପାମ୍ପଡ଼ କଥା ବାହାର, ପାମ୍ପଡ଼ଟା କ'ଣ ସେଠି?
ରାତିରେ ଲୁଣ ପକେଇ ରଖିଦେଇଥିଲି, ଅନେଇଲେ ଯେମିତି ସୋଢ଼ା ପଡ଼ିନି, ଲୁଣ ଲାଗୁନି, ଟିକେ ବି ସୋଢ଼ା ପଡ଼ିନି, ପୁରା ଖସଖସ ହେଇଛି। ପୁଣି ସୁଜି ଏତିକି ପକେଇଲି।
ରଥଯାତ୍ରା ବା ଠାକୁରଙ୍କର କେତେ ନୀତି ହବନି। ଖା। ବୁଡ଼େଇ ଖା, ବୁଡ଼େଇ ଖା, ଚଟଣିରେ ବୁଡ଼େଇ ଖା। ଆରେ ମିତ୍ର କ'ଣ ଏଠି ଖେଳ ଷ୍ଟାର୍ଟ ତାର ହେଇଗଲାଣି। ନିଜେ ନିଜେ କ'ଣ ଖେଳି ପକଉଛି, କେମିତି ପାଣି ଭିତରେ ନ ପଡ଼େ ଯେମିତି ସେ। ଆଉ ତାର ଖେଳ ଚଲେଇଛି।
ପାଣି ଭିତରେ ପଡ଼ିଲେ ଆଣିପାରିବୁନି।
ଆଣିପାରିବୁନି ଜମା ବାଗେଇକି। ସେ ଯୋଉ ଭଳିଆ ଫୋପାଡୁଛି ସିଆଡ଼କୁ ଭଲା ପକାନ୍ତା ବଲ, ପାଣି ଭିତରେ ଏଠି ଯଦି ଛିଟିକି ପଡ଼ିଛି। ଲକ୍ଷ୍ୟ ନାହିଁ, ଗଲା ପକଉଛି। ଆଉ ମାଇଲୁ, ଭାଙ୍ଗିଦେଲୁ, ଆଉଟ୍ କରିଦେଲୁ। କି ହାତ ସେ ପିଠା ତ ଚଟଣି ଖାଇକି ମାନେ ମୁଁ ହେଭି ଜିନିଷ ହେଇଗଲା। ମୁଁ ସେଇଠି ଶୋଇପଡ଼ିଛି, ମାନେ ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିଲି। ମୁଁ କହିଲି ଖେଚେଡ଼ି ତ ହେବ, ଖେଚେଡ଼ି ଆଉ ବୋଉ କହିଲେ ଆଉ ଡାଲମା କରନା, ଆଳୁ ତରକାରୀ କରିଦେବା ଆଉ ଆମ୍ବୁଲ ପାଣି, ଆମ୍ବ ଅଛି। ଖେଚେଡ଼ି ସହିତ ଆମର ଆମ୍ବୁଲ ପାଣିଟା ନିହାତି ହେବ, ତ ଭଲ ଲାଗେ। ଆଉ ଆମ୍ବ ଅଛି, ଏମିତି ସବୁ ଖାଇଦେବୁ। ଏବେ ଖେଚେଡ଼ି ବସିଛି, ତରକାରୀଟା କରିଦେଲେ ରେଡ଼ି। ସବୁ ତ ଅରୁଆରେ ଆଜି ତ ଜଲ୍ଦି ହେଇଯିବ। ସରିଲା ପରେ ଏବେ 1 ବାଜିଲାଣି, ସରିଲା ପରେ ରେଡ଼ି ଆଉ।
ଦେଖୁନ ବୋଉ ଖାଇବ।
ଖାଇବ ତ ଆଉ। ତମେ କାହିଁ ଏତେ ଉଛ ନଉଛ?
ରଥ ଭୋଜିଲା ବେଳେ ବଞ୍ଚିବ, କିଏ ଖାଇବ?
100ରେ 2ଟା ଶୂନ। ବୋଉକୁ ଡାକିବା ପାଇଁ ଜେଜେଙ୍କର ମନ ଉଛନ।
ହଁ।
ତମେ ତୋର ଖାଇବ, ବୋଉକୁ ଡାକେ, ବୋଉକୁ ଡାକେ, ସେମିତି କାଇଁ ହଉଛ? ବୋଉ ତ ଆସିବ ନାହିଁ।
କେମିତି ଆସିବ ପାଖରେ? ତାକୁ ଦେବ ଦବୁ ନାଇଁ ଲୋ, ଦେହ ଦରଜ ହବ ବର୍ଷା ଦିନ।
ଆଉ ମୁଁ କ'ଣ ବୁଢ଼ା ଲୋକ? ମୁଁ କ'ଣ ବୁଢ଼ା ଲୋକ?
ତୁ ବୁଢ଼ା ଲୋକ ନା ବୁଢ଼ା କଣ?
ଆଉ ତମ ମନକୁ।
ଆଉ
ମୁଁ ଟୋକା।
ହଁ ହଁ, ତୁ ଟୋକା?
ହୁଁ।
ହଁ।
ମାରିଦିଏ ଛକା।
ହଁ।
ଚୌକା।
ଆମ୍ବୁଲ ପାଣି।
ଏଇଟା ହେଉଛି ମେନ୍ ଜିନିଷ ଖେଚେଡ଼ି ସହିତ। ଖେଚେଡ଼ି ସହିତ ଏଇଟା ହେଉଛି ମେନ୍ ଜିନିଷ।
ମେନ୍।
ଏଇଟା ନହେଲେ ଉଠିବ ନାହିଁ ଆଉ।
ନା ନା, ଖା ନା, ଉଠିବ ନାହିଁ, ପଡ଼ିବ ନାହିଁ, ଦେହ ଦରଜ ହବ।
ଆଉ ତମେ କ'ଣ ଡାକ୍ତର ମତେ କହୁଛ?
ହୁଁ।
ଆଉ ନା ହୁଁ।
ଲାଗିଯିବ। ହଁ। ଆଉ
ତତେ ଡାକିବାକୁ ଜେଜେଙ୍କର ମନ।
ଜେଜେ ଖାଲି କହୁଛନ୍ତି ବୋଉକୁ ଡାକେ, ବୋଉକୁ ଡାକେ, ବୋଉକୁ ଡାକେ, ବୋଉକୁ ଡାକେ।
ତାହେଲେ ଜେଜେ ବେଶୀ ଭଲ ପାଆନ୍ତି, ତୁ ଭଲ ପାଉନୁ ବୋଧେ?
ନା।
ବୋଉ ତ ସେମିତି ଜେଜେଙ୍କ ଉପରେ ରାଗୁଛି।
ଓ, ସେଇ ଯୋଉ ମ୍ୟାଚିଂ କଲର ଦି ଜଣ ପିନ୍ଧିଛନ୍ତି। ବୋଉ ବାଛିକିରି, ବୋଉ ରେଡ୍ ପିନ୍ଧିଲେ ବୋଲି ନାଇଟି ତୋ ପାଇଁ ବାଛିକିରି ରେଡ୍ ଗଞ୍ଜି ରଖିଲେ ହେଲା। ଖାଇଦେ।
ଆପଣ ଜାଣିଥିବେ।
ଆପଣ ଜାଣିଥିବେ ନାହିଁ, ଖେଚେଡ଼ି ସହିତ ଏଇଟା ମେନ୍ ଜିନିଷ। ଯେମିତି ହେଲେ ଏଇଟା ଖାଇବ, ନହେଲେ ନାହିଁ।
ନହେଲେ
ନହେଲେ ନାହିଁ ଉଠିକି ପଳେଇବ।
ଉଠିକି ପଳେଇବ କଣ?
ଯୋଉଠି ଦେଖିବ ଏଇଟା ନ ଦେବେ, ଉଠିକି ପଳେଇବ।
କିଏ ବା?
ତାହେଲେ ଏଇଟା ମାନେ ରହିବା ନିହାତି ଦରକାର।
ନିହାତି ଦରକାର।
ଆଲୋ କିଏ? ଆରେ ଆରେ, କିଏ?
କସ୍ମିନ କାଳେ ଏଇଟା ଯେମିତି ହେଲେ
କଶ୍ମୀର କାଳେ?
ଏଇଟା ଯେମିତି ହେଲେ ରହିବା ଦରକାର।
ଆମ୍ବୁଲ ପାଣି।
ଯାହା ଥାଉ କି ନଥାଉ, ଖେଚେଡ଼ି ସହିତ ଏଇଟା ଦରକାର।
କାହା ପାଇଁ?
ଖେଚେଡ଼ି ସାଙ୍ଗେ ଆମ୍ବୁଲ ପାଣି।
ନାଇଁ, କାହା ପାଇଁ? କଶ୍ମୀର।
ତମେ ବୁଝିପାରିବନି।
ଖା, ଚକଟୁଛୁ କ'ଣ ବାବା? ସେ ତ ଖେଚେଡ଼ି।
ଆଉ ଗରମ ଅଛି ଟି।
ଗରମ କ'ଣ, ଉଷୁମ ଉଷୁମ ଟିକେ ଖାଇ।
ସେତେବେଳେ କଣ କହିଲା, କଣ କହିଲା?
ତ ଏବେ ଇଭିନିଂ ଟାଇମ୍, ଆମର ଜଗନ୍ନାଥ ମନ୍ଦିରରୁ ମାନେ ଆସନ୍ତି ଠାକୁର, ରହିବେ, ତାପରେ 9 ଦିନ ପରେ ବାହୁଡ଼ି ଯିବେ। ତ ଏବେ ଆମେ ବୋଉଙ୍କର ମୋର ଯାଉଛୁ ଟିକେ ରଥରେ ଠାକୁରଙ୍କୁ ଦର୍ଶନ କରିଦେବୁ। ଆରେ ମିତ୍ର ତ ଆଗରେ ପଳେଇଲାଣି, ବାପା ବି ଅଛନ୍ତି ସେଇଠି। ଆମେ ଏବେ ବୋଉଙ୍କର ମୋର ଯାଉଛୁ। ଘଣ୍ଟ ଜୋରେ ବାଜିଲାଣି, ଚାଲନ୍ତୁ ଯିବା ଦର୍ଶନ କରିବା।